ଆଇସିସି ବିଶ୍ୱକପ୍ର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ଅଜେୟ ରେକର୍ଡ ବଜାୟ ରହିଛି। ଦିନିକିଆ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ 8 ଥର ମୁକାବିଲା ହୋଇଥିବା ବେଳେ ଭାରତ ଆଠଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଆଗରେ 192 ରନ୍ର ଟାର୍ଗେଟ ରହିଥିଲା। ଏହି ଲକ୍ଷ୍ୟକୁ ଭାରତ 30.3 ଓଭରରେ ତିନୋଟି ୱିକେଟ୍ ହାସଲ କରିନେଇଥିବା ବେଳେ ଭାରତର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅଧିନାୟକ ରୋହିତ ଶର୍ମା। ସେ 63 ବଲରୁ ଛଅଟି ଚୌକା ଓ ଛଅଟି ଛକା ସହ 86 ରନ୍ କରିଥିଲେ। ତାଙ୍କର ବିଦାୟ ପରେ ଶ୍ରେୟସ ଆୟର ଅପରାଜିତ 53 ରନ୍ କରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନର ଆଗଧାଡ଼ିର ଚାରିଜଣ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ବାବର ଆଜମ 50 ରନ୍ କରିଥିବା ବେଳେ ରିଜୱାନ 49 ରନ୍ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 36 ରନ୍ରେ ପାକିସ୍ତାନର ଶେଷ ଆଠଟି ୱିକେଟ୍ ପଡ଼ିଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇ ପାକିସ୍ତାନକୁ ବଡ଼ ସ୍କୋର କରିବାକୁ ଦେଇନଥିଲେ। ଧନ୍ୟବାଦ।